କିଲର ଡାକ୍ତର ଗିରଫ ହେବା ପରେ ସାମ୍ନାକୁ ଆସିଲା ବ୍ରହ୍ମପୁର ବିଷ୍ଣୁ ଗୌଡ଼ ହତ୍ୟାକାଣ୍ଡର ସାଂଘାତିକ ସତ। ପ୍ରେମ ପ୍ରଣୟ ପାଇଁ ବିଷ ଇଞ୍ଜେକ୍ସନ ଦେଇ ହତ୍ୟା କରିଥିଲା ହତ୍ୟାକାରୀ ଡାକ୍ତର ହୃଷିକେଶ ପଣ୍ଡା। ଏହାପରେ ପୋଲିସକୁ ଚକମା ଦେବା ପାଇଁ କେମିତି ରଚିଥିଲା ଷଡ଼ଯନ୍ତ୍ର, ଆଜି ପୋଲିସ ସାମ୍ନାରେ ତାର ଡେମୋ ଦେଖାଇଛି।
ସାମ୍ନାକୁ ଆସିଲା ବିଷ୍ଣୁ ଗୌଡ଼ ହତ୍ୟାକାଣ୍ଡର ସତ। ବିଷ ଇଞ୍ଜେକ୍ସନ ଦେଇ ହତ୍ୟା କରିଥିଲା ଡାକ୍ତର। ପ୍ରେମ ପ୍ରଣୟ ଓ ହତ୍ୟାକାଣ୍ଡର ଖୁଲାସା ହେବା ପରେ ସାମ୍ନାକୁ ଆସିଛି ସାଂଘାତିକ ସତ। ହତ୍ୟାକାରୀ ଡାକ୍ତରର ସତ ବଖାଣିଛି ବ୍ରହ୍ମପୁର ପୋଲିସ। କିପରି ହତ୍ୟା କଲା, କିପରି ମୃତଦେହକୁ ନଷ୍ଟ କରିବା ପାଇଁ ଉଦ୍ୟମ କରିଥିଲା, ସବୁକିଛି ଡେମୋ କରି ଦେଖାଇଛି ଗିରଫ ଅଭିଯୁକ୍ତ ହୃଷିକେଶ ତ୍ରିପାଠୀ। ସବୁଠୁ ଭୟାନକ ହେଉଛି ଅଭିଯୁକ୍ତ ଡାକ୍ତରର ହତ୍ୟା କରିବା ତରିକା। ବ୍ୟାଙ୍କ ଏଜେଣ୍ଟ ବିଷ୍ଣୁ ଗୌଡ଼ଙ୍କୁ ବିଷ ଇଞ୍ଜେକ୍ସନ ଦେଇ ମାରିଦେଇଥିବା ସ୍ୱୀକାର କରିଛି ଡାକ୍ତର ହୃଷିକେଶ ତ୍ରିପାଠୀ। ମଦ ପିଇବା ଅଭ୍ୟାସ ଛଡ଼ାଇବା ବାହାନାରେ ବିଷ୍ଣୁଙ୍କୁ ବିଷ ଇଞ୍ଜେକ୍ସନ ଦେଇ ମାରିଦେଇଥିଲା ଅଭିଯୁକ୍ତ।
ଆମର ତାଙ୍କର ଇଣ୍ଟରୋଗେସନ ରିପୋର୍ଟ ବା କନଫେସନାଲ ଷ୍ଟେଟମେଣ୍ଟ ଏବଂ ପାରିପାର୍ଶ୍ୱିକ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସରୁ ଯାହା ଜଣାପଡୁଛି, ତାଙ୍କୁ ସେ ପରସୁଏଡ୍ କରିଥିଲେ ଯେ ସେ ଆଲକୋହଲିକ ଯୋଉ ଆଡିକ୍ଟ ଥିଲେ ତାଙ୍କୁ ଦୂର କରିବା ପାଇଁ ସେ ଇଞ୍ଜେକ୍ସନ ନେବା ପାଇଁ ତାଙ୍କୁ ପରସୁଏଡ୍ କରିଥିଲେ ଏବଂ ସେ ତାଙ୍କର କନଫିଡେନ୍ସକୁ ନେଇକରି ସେ ଇଞ୍ଜେକ୍ସନଟା ଦେଇଥିଲେ।
ନର୍ସଙ୍କ ପ୍ରେମରେ ଅନ୍ଧ ହୋଇ ପଡ଼ିଥିଲା ଡାକ୍ତର ହୃଷିକେଶ ତ୍ରିପାଠୀ। ସେପଟେ ସେହି ନର୍ସଙ୍କ ସହ ବିଷ୍ଣୁ ଗୌଡ଼ଙ୍କର ଥିଲା ବହୁ ପୁରୁଣା ସମ୍ପର୍କ। ବିଷ୍ଣୁଙ୍କୁ ରାସ୍ତାରୁ ହଟାଇ ଦେବା ପାଇଁ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା ଅଭିଯୁକ୍ତ ଡାକ୍ତର। ଯୋଜନା ମୁତାବକ ହତ୍ୟାକାଣ୍ଡର ଷଡ଼ଯନ୍ତ୍ର ରଚିଥିଲା ହୃଷିକେଶ ତ୍ରିପାଠୀ।
କ୍ଲିନିକରେ ଜଣେ ନର୍ସ ଭାବରେ ଜଣେକ ମହିଳା କାମ କରୁଥିଲେ। ତାଙ୍କର ସହିତ ସେ ଡିସିଜ୍ଡ ବିଷ୍ଣୁ ଗୌଡ଼ଙ୍କର ସମ୍ପର୍କ ଥିଲା। ଇନ୍ the mean time A doctor Hrishikesh Tripathi ମଧ୍ୟ ତାଙ୍କ ସହିତ କ୍ଲୋଜ ଏଫିନିଟି ବା କ୍ଲୋଜ ଏଫିନିଟି ଡେଭଲପ କରିଥିଲେ ଏବଂ ସେ ଅବସେସ୍ଡ ହେଇକିରି over a period of time planning କରିଥିଲେ ଯେ ବିଷ୍ଣୁ ଗୌଡ଼ଙ୍କୁ ସେ ଯେମିତି ରାସ୍ତାରୁ ହଟେଇ ଦେବେ।
ବିଷ୍ଣୁଙ୍କୁ ହତ୍ୟା କରିବା ଯେତିକି ଜଘନ୍ୟ ଥିଲା, ତାଠାରୁ ବଳି ଯାଇଥିଲା ମୃତଦେହ ସହ ଅଭିଯୁକ୍ତ ଡାକ୍ତରର ନୃଶଂସତା। ଅପରାଧକୁ ବାଏଁ ବାଏଁ ଉଡ଼ାଇ ଦେବା ପାଇଁ କରିଥିଲା ଯୋଜନା। ମୃତ ବିଷ୍ଣୁଙ୍କ ପାଦ କାଟି ରକ୍ତ ନିଗାଡ଼ି ଦେଇଥିଲା ଡାକ୍ତର ହୃଷିକେଶ। ଡାକ୍ତରୀ ବୁଦ୍ଧି ଲଗାଇ ମୁଣ୍ଡ, ଗଣ୍ଡି, ଗୋଡ଼ ଅଲଗା ଅଲଗା କରିଦେଇଥିଲା। ଏହାପରେ ଅଳିଆ ଟାଙ୍କିରେ ପୋତି ଦେଇଥିଲା ଡାକ୍ତର। ଗିରଫ ହେବା ପରେ ନିଜେ କରିଥିବା ପାପକର୍ମର ଡେମୋ ଦେଖାଇଛି ଅଭିଯୁକ୍ତ।
ଯେହେତୁ ସେ ଡକ୍ଟର, ସେ ବହୁତ ଟେକ୍ନିକାଲି ସେ ବଡିଟାକୁ ସେପାରେଟ କରିଥିଲେ ଏବଂ ତାପରେ ସେ ବଡିଟାକୁ ସେ ପ୍ୟାକିଂ କରିକିରି ଗଙ୍ଗା ବେହେରା ଯେ ପ୍ରଥମରେ ଆରେଷ୍ଟ ହେଇକିରି ଫରୱାର୍ଡ ହେଇଛନ୍ତି, ତାଙ୍କ ସହାୟତାରେ ସେ ବଡିଟାକୁ ଡିସ୍ପୋଜ କରିଥିଲେ।
ଅଗଷ୍ଟ 18 ତାରିଖରେ ବିଷ୍ଣୁ ନିଖୋଜ ହୋଇଯାଇଥିଲେ। ଏହାର 25 ଦିନ ପରେ ଅର୍ଥାତ୍ ସେପ୍ଟେମ୍ବର 12 ତାରିଖରେ ମିଳିଥିଲା ତାଙ୍କର ମୃତଦେହ। ଏହି ହତ୍ୟାକାଣ୍ଡରେ ମୁଖ୍ୟ ଅଭିଯୁକ୍ତ ଡାକ୍ତର ହୃଷିକେଶ ତ୍ରିପାଠୀ ଓ ତାଙ୍କର ଦୁଇ ସହଯୋଗୀଙ୍କୁ ଗିରଫ କରିଛି ପୋଲିସ। ସେପଟେ ଏହି କାହାଣୀର ଅନ୍ୟ ଏକ ପ୍ରମୁଖ ଚରିତ୍ର ନର୍ସଙ୍କ ଭୂମିକା ନେଇ ଚାଲିଛି ତଦନ୍ତ। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।